ଅଙ୍ଗନୱାଡି କର୍ମୀଙ୍କ ବୈଠକ। ରବିବାର ଦଶପଲ୍ଲାରେ ଦଶପଲ୍ଲା ବ୍ଲକ ଅଙ୍ଗନୱାଡି କର୍ମୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ଦାବିକୁ ଆଗାମୀ ଭୁବନେଶ୍ୱର ରାଲି ଏବଂ ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିଷୟରେ ଆଲୋଚିତ ହୋଇଥିଲା। ବୈଠକରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ବନମାଳୀ ମିଶ୍ର, ସମ୍ପାଦକ ସୁକାନ୍ତ ମହାପାତ୍ର, ଅଙ୍ଗନୱାଡି ଆସୋସିଏସନର ବହୁ କର୍ମକର୍ତ୍ତା ଉଦ୍ବୋଧନ ଦେଇ ଆନ୍ଦୋଳନକୁ ସଫଳ ପାଇଁ ଆହ୍ୱାନ ଦେଇଥିଲେ। ବୈଠକରେ ଦଶପଲ୍ଲା ବ୍ଲକର ବହୁ ଅଙ୍ଗନୱାଡି କର୍ମଚାରୀ ଯୋଗଦାନ କରିଥିଲେ। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।